ଭାରତୀୟ ଖେଳାଳିଙ୍କ ବିଜୟ ଲୁହ। ଦ୍ୱିତୀୟ ଥର ଭାରତ ଟି-20 ବିଶ୍ୱକପ୍ ଚାମ୍ପିୟନ। ଟି-20 କ୍ରିକେଟରୁ ବିଦାୟ ନେଲେ ଷ୍ଟାର ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି। ଭାରତ ବିଶ୍ୱ ଚାମ୍ପିୟନ। ସାଉଥ ଆଫ୍ରିକାକୁ ହରାଇ ଭାରତ ବିଶ୍ୱ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଉ 17 ବର୍ଷ ପରେ ପୁଣି ବିଶ୍ୱ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ବିଶ୍ୱକପ୍ ଫାଇନାଲରେ ହିରୋ ସାଜିଛନ୍ତି ବିରାଟ କୋହଲି ଏବଂ ଜସପ୍ରୀତ ବୁମରା। 177 ରନ୍ ବିଜୟ କରିବାକୁ ଯାଇ ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ୍ ହରାଇ 169 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆରମ୍ଭରୁ ଦକ୍ଷିଣ ଆଫ୍ରିକା ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ହେନରିଚ୍ କ୍ଲାସେନଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ପୁଣି ଦକ୍ଷିଣ ଆଫ୍ରିକାକୁ ଦମଦାର କମ୍ବ୍ୟାକ୍ କରାଇଥିଲା। ପରେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂ ଦକ୍ଷିଣ ଆଫ୍ରିକାର ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଟର୍ଣ୍ଣିଂ ପଏଣ୍ଟ ପାଲଟିଥିଲା ଡେଭିଡ୍ ମିଲରଙ୍କ ୱିକେଟ୍। ବାଉଣ୍ଡରୀ ଲାଇନ୍ କଡ଼ରେ ଡେଭିଡ୍ ମିଲରଙ୍କ ଅବିଶ୍ୱସନୀୟ କ୍ୟାଚ୍ ଧରିଥିଲେ ସୂର୍ଯ୍ୟକୁମାର ଯାଦବ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତ ପାୱାର ପ୍ଲେରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଦଳ ପ୍ରଥମ 6 ଓଭରରେ 3 ୱିକେଟ୍ ହରାଇ 45 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅକ୍ଷର ପଟେଲଙ୍କ ବ୍ୟାଟ୍ରୁ ବଡ଼ ବଡ଼ ସଟ୍ ଦେଖିବାକୁ ମିଳିଥିଲା। ଉଭୟ ଦଳୀୟ ସ୍କୋରକୁ 100 ପାର କରାଇବା ସହ ନିଜ ନିଜର ଅର୍ଦ୍ଧଶତକ ଆଡ଼କୁ ଯାଉଥିଲେ। କିନ୍ତୁ ଦଳୀୟ ସ୍କୋର 106 ଥିବାବେଳେ ବିରାଟଙ୍କ ସହ ଭୁଲ ବୁଝାମଣା ଯୋଗୁଁ ଅକ୍ଷର ପଟେଲ ରନ୍ଆଉଟ୍ ହୋଇଯାଇଥିଲେ। ଅକ୍ଷର 31 ବଲ୍ରେ 47 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ ଚାରିଟି ଛକା ଓ ଗୋଟିଏ ଚୌକା ମାରିଛନ୍ତି। ଏହାପରେ ଶିବମ ଦୁବେଙ୍କୁ ସାଥୀ କରିଥିଲେ ବିରାଟ। ହେଲେ ସେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇନଥିଲେ। ସେ 48 ବଲ୍ରେ 50 ରନ୍ ପୂରଣ କରିଥିଲେ। ଏହା ଚଳିତ ବିଶ୍ୱକପ୍ରେ ବିରାଟଙ୍କ ପ୍ରଥମ ଶତକ। ତେବେ ଅନ୍ୟପଟେ ଦୁବେ କିଛି ବଡ଼ ସଟ୍ ଖେଳିଥିଲେ। 17 ଓଭର ସୁଦ୍ଧା ଭାରତ 4 ୱିକେଟ୍ ହରାଇ 134 ରନ୍ କରିନେଇଥିଲା। 18ତମ ଓଭର ବୋଲିଂ କରିବାକୁ ଆସିଥିଲେ କାଗିସୋ ରବାଡା। ତାଙ୍କର ପ୍ରଥମ ବଲ୍ରେ ବିରାଟ ଏକ ବିରାଟ ଛକା ମାରିଥିଲେ। ଦ୍ୱିତୀୟ ବଲ୍ରୁ ସେ 2 ରନ୍ ଓ ତୃତୀୟ ବଲ୍ରେ ଚୌକା ମାରିଥିଲେ। ଏହି ଓଭରରେ ଭାରତକୁ 16 ରନ୍ ମିଳିଥିଲା। ଏଥିସହ ଦଳୀୟ ସ୍କୋର 150ରେ ପହଞ୍ଚିଥିଲା। 19ତମ ଓଭର ନେଇ ଆସିଥିଲେ ମାର୍କୋ ୟାନସନ୍, କିନ୍ତୁ ସେ ନୋ ବଲ୍ ପକାଇଥିଲେ। ଫ୍ରି ହିଟ୍କୁ ବିରାଟ ମିସ୍ କରିଯାଇଥିଲେ। ପରବର୍ତ୍ତୀ ବଲ୍ରେ ସେ କିନ୍ତୁ ଚୌକା ମାରିଥିଲେ। ତୃତୀୟ ବଲ୍ରେ 2 ରନ୍ ମିଳିଥିଲା। ଚତୁର୍ଥ ବଲ୍ରେ ବିରାଟ ପୁଣି ଗୋଟିଏ ଛକା ମାରିଥିଲେ। ତେବେ ପଞ୍ଚମ ବଲ୍ରେ ସେ ଆଉଟ୍ ହୋଇଯାଇଥିଲେ। ବିରାଟ ଆଜି 59 ବଲ୍ରେ 76 ରନ୍ର ଇନିଂସ ଖେଳିଛନ୍ତି। ଏହି ଇନିଂସରେ ସେ ଛଅଟି ଚୌକା ଓ ଦୁଇଟି ଛକା ମାରିଛନ୍ତି। ୟାନସେନଙ୍କ ଓଭରର ଶେଷ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଚୌକା ମାରିବାରୁ ଦଳୀୟ ସ୍କୋର 167 ରନ୍ରେ ପହଞ୍ଚିଥିଲା। ଶେଷ ଓଭର ନେଇ ଆସିଥିଲେ ଅନରିଚ ନୋର୍ଖିଆ। ସେ ୱାଇଡ୍ରୁ ଷ୍ଟାର୍ଟ କରିଥିଲେ। ଏହାପରେ ଦୁବେ ଗୋଟେ ରନ୍ ନେଇଥିଲେ। ଦ୍ୱିତୀୟ ବଲ୍ରେ ମଧ୍ୟ ପାଣ୍ଡ୍ୟାଙ୍କୁ 1 ରନ୍ ମିଳିଥିଲା। ତୃତୀୟ ବଲ୍ରେ ଦୁବେ ଚୌକା ମାରିଥିଲେ। ଚତୁର୍ଥ ବଲ୍ରେ ଦୁବେ ଆଉଟ୍ ହୋଇଯାଇଥିଲେ। ସେ 16 ବଲ୍ରେ 27 ରନ୍ କରି ଆଉଟ୍ ହୋଇଛନ୍ତି। ଏହାପରେ ଆସିଥିବା ରବୀନ୍ଦ୍ର ଜାଡେଜା 2 ରନ୍ ଆଦାୟ କରିଥିଲେ। ଶେଷ ବଲ୍ରେ ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ଫଳରେ ଭାରତ 7 ୱିକେଟ୍ ହରାଇ କେବଳ 176 ରନ୍ କରିବାକୁ ସକ୍ଷମ ହୋଇଛି। ଦକ୍ଷିଣ ଆଫ୍ରିକା ପକ୍ଷରୁ ମହାରାଜ ଓ ନୋର୍ଖିଆ ଦୁଇଟି ଲେଖାଏଁ ସଫଳତା ପାଇଥିବା ବେଳେ ରାବାଡା, ୟାନସେନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। Bureau report, ATV Odisha live.